ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର ପନିର ଆଳୁର ପୁରା ଦେଶୀ ଷ୍ଟାଇଲ୍ ତରକାରୀ। ତ ଏଇଠି ମୁଁ 250 ଗ୍ରାମର ପନିର ନେଇ ନେଇଛି, ତାକୁ ଭଲ ଭାବରେ ମୁଁ କାଟି ନେଇଛି। ଆଉ ଚାଲନ୍ତୁ ଏବେ ବନେଇବା ଆମର ମସଲା। ତ ଏଇଠି ପନିର ବନେଇବା ପାଇଁ ମୁଁ ଏଇଠି ପିଆଜକୁ ଟିକେ କାଟି ନେଇକି ଚୁନ ଚୁନ ରଖିଛି, ଆଉ ଏଇଟା ବଡ଼ ବଡ଼ ରଖିଛି। ତ ରସୁଣ, ଅଦା ଆଉ ପିଆଜ ଏଗୁଡ଼ାକୁ ଆମର ଟମାଟୋ ସହିତ ଏଇଟା ପେଷ୍ଟ ବନେଇ ନେବା। ଏଇଠି ସବୁତକ ପିଆଜ, ରସୁଣ ଆଉ ଅଦାକୁ ବି ମୁଁ ଆଡ଼୍ କରିନେଉଛି, ଆଉ ଏଇଠି ଟମାଟୋକୁ ବି ଆଡ଼୍ କରିନେବା। ଆଉ ୟା ସହିତ ହିଁ ଟିକେ ଗୋଟା ଜିରା ବି ଆଡ଼୍ କରିବା। ଗୋଟା ଜିରାର ଆମର ମସଲାରେ ସ୍ୱାଦ ବଢ଼ିଆ ଆସିଥାଏ, ତ ମୁଁ ଗୋଟା ଜିରା ବି ଆଡ଼୍ କରିନେଉଛି ଆଉ ତାକୁ ପେଷ୍ଟ କରିନେବା। ତ ଏଇଠି ପେଷ୍ଟ ରେଡ଼ି। ଆଉ ଏଇଠି କଡ଼େଇ ଗରମ ହେଇଗଲାଣି, ଏବେ ମୁଁ ତେଲ ଆଡ଼୍ କରିନେଉଛି। ଆଉ ତେଲରେ ଆମର ଏବେ ତେଲ ଗରମ ହେଇସାରିଲା ପରେ ପନିରକୁ ଛାଣି ନେବା। ତ ଏଇଠି ପନିରକୁ ଓଲଟ ପାଲଟ କରିକି ଏମିତି ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପନିର ପୁରା ଭଲ ଭାବରେ ଟିକେ ଭାଜି ନେବା, ଟିକେ ଟିକେ ବାସ୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଇଠି ପନିରରେ ଆମର କଲର୍ ଆସିଗଲାଣି, ବାସ୍ ଏମିତି ଟିକେ ଟିକେ କଲର୍ ଆସିବ, ଆଉ ଟିକେ କଲର୍ ଆସିବ। ତ ମୁଁ ଏମିତି ଭାଜି ନେଉଛି। ଆଉ ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ସେଇ ତେଲରେ ହିଁ ଟିକେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିନେଉଛି, କାହିଁକିନା ଏଇଠି ଏବେ ଆଳୁ ତକକୁ ଆମେ ଭାଜିବା। ଆଉ ଆଳୁକୁ ପକାଇଲା ବେଳକୁ ଆମର ଯେଉଁ ତେଲ ଉପରକୁ ଛିଣ୍ଟା ଆସିଯାଏ, ସେଇଟା ଆଉ ଆସିବନି। ତ ଏମିତି ଦେଖନ୍ତୁ, ଟିକେ ହେଲେ ଉପରକୁ ଆସିନି ଛିଣ୍ଟା। ଏଇଠି ଆଳୁ ତକକୁ ଆଡ଼୍ କରିନେଉଛି ଆଉ ଭଲ ଭାବରେ ଆଳୁ ତକକୁ ଏବେ ଆମର ଭାଜି ନେବା। ତ ଏଇଠି ମୁଁ ମିଶାଇ ନେଉଛି ଆଳୁ, ଭଲ ଭାବରେ ମିଶାଇ ନେଇକି ଆମର ଛାଡ଼ିଦେବା ଭାଜି ହେବା ପାଇଁ। ଆଉ ଆଳୁ ଏଇଠି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଆଳୁ ଆଉ ପନିରର ଆମର ବହୁତ ହି ବଢ଼ିଆ ପୁରା ଦେଶୀ ଷ୍ଟାଇଲ୍ ପନିର ଆଉ ଆଳୁର ତରକାରୀ ବନେଇବା। ତ ଏଇଠି ଆଳୁ ତକ ଭଲ ଭାବରେ ଆମର ଭାଜି ଆସିଛି, ତାକୁ ଏବେ କାଢ଼ି ନେବା। ଏଇଠି ଆଳୁ ଆଉ ପନିର ଆମର ଛାଣିକି ରେଡ଼ି। ଏବେ ତରକାରୀ ବନେଇବା ପାଇଁ ରେଡ଼ି ହେବା। ଏଇଠି ଦେଖନ୍ତୁ, ସେଇ ତେଲରେ ହିଁ ମୁଁ ଜିରା ଟିକେ ଫୁଟେଇ ନେଉଛି। ଆଉ ଜିରା ଆମର ଟିକେ ଫୁଟି ଆସିଲା ପରେ ଏଇଠି ପିଆଜକୁ ଆଡ଼୍ କରିନେଲି। ତ ପିଆଜକୁ ଭଲ ଭାବରେ ଆମର ଭାଜିବା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏଇଠି ଏବେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ମୁଁ ଏଇଟା ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ବାସ୍ ଏଇଟା ଧିମା ଆଞ୍ଚରେ ଏବେ ରଖିବା, କାହିଁକିନା ମସଲା ଜଳିଯିବ। ଏଇଠି ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ମିଶିଗଲା ପରେ ଆମର ଏବେ ଆମର ପେଷ୍ଟ କରିଥିବା ମସଲାକୁ ଆଡ଼୍ କରିନେବା। ତ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଏବେ ଫ୍ଲେମ୍କୁ ଆମର ହାଇ କରିଦେବା। ତାକୁ ଭଲ ଭାବରେ ମିଶାଇ ନେଇକି ମସଲାକୁ ଏବେ କଷିବା ଆମେ। ଆଉ ଏଇଠି କିଛି ସମୟ ମୁଁ ଛାଡ଼ି ଦେଇଛି, ମସଲା ଆମର ଟିକେ ଭାଜି ହେଇଯାଉ। ଆଉ ଏଇଠି ଏବେ ମୁଁ ଲୁଣକୁ ବି ଆଡ଼୍ କରିନେଉଛି, କାହିଁକିନା ମୁଁ ଲୁଣ ଆଡ଼୍ କରିନଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଆମର ମସଲା ଭଲସେ ଭାଜି ହେଇଯିବ, ସେଥିପାଇଁ ମୁଁ ଆଡ଼୍ କରିନେଲି। ଆଉ ଏଇଠି ମସଲା ପୁରା ବଢ଼ିଆ ଭାବରେ ଆମର ଭାଜି ହେଇ ଆସିଛି। ଏଇଠି ଦେଖନ୍ତୁ, ଏବେ ପାଣି ଟିକେ ଆଡ଼୍ କରିକି ଭଲସେ କଷି ନେବା ଆଉ ଟିକେ। ତ ଏଇଠି ମସଲା ପୁରା କଷି ହେଇକି ଆମର ରେଡ଼ି। ଦେଖନ୍ତୁ, ଏବେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ତ ଏଇଠି ଆଳୁ ତକକୁ ଏବେ ଆଡ଼୍ କରିନେବା। ଆଉ ଆଳୁ ଆଉ ମସଲା ଭଲ ଭାବରେ ମିଶାଇକି ଆଳୁ ବି କିଛି ସମୟ ସିଝିଯିବ, ତାକୁ ଆଗ ଛାଡ଼ିଦେବା। ଭଲସେ ଟିକେ କଷି ହେଇଯାଉ ମସଲା ସହିତ, ତାକୁ ଘୋଡ଼ଣୀ ଦେଇକି ଛାଡ଼ି ନେବା। କିଛି ସମୟ ପରେ ଦେଖନ୍ତୁ, ଆମର ଆଳୁ ମସଲା ସହିତ ବହୁତ ବଢ଼ିଆ ମିଶିଯାଇଛି, କଷି ହେଇଯାଇଛି ପୁରା। ତ ଏବେ ଏଥିରେ ପାଣି ଆଡ଼୍ କରିନେବା। ଗରମ ପାଣି ହେଲେ ଆମର ବହୁତ ହି ବଢ଼ିଆ। ତ ଏଠି ମୁଁ ଆଡ଼୍ କରିନେଉଛି ପାଣି, ତାକୁ ମିଶାଇ ନେବା ଏବେ। ଆଉ ଆଳୁ ଆଉ ଟିକେ ମସଲା ସହିତ ଝୋଳ ସହିତ ଭଲସେ ସିଝିଯାଉ, ଛାଡ଼ିଦେବା। ଏଇଠି ଭଲ ଭାବରେ ଆମର ଆଳୁ ତକ ମିଶିଯାଇଛି, ପୁରା ସିଝିଗଲାଣି। ତ ଏଇଠି ଏବେ ଆମେ ପନିର ତକକୁ ବି ଆଡ଼୍ କରିନେବା। ପନିରକୁ ଆଡ଼୍ କରିନେଲା ପରେ ଭଲ ଭାବରେ ମିଶାଇକି ପୁଣି ଛାଡ଼ିଦେବା କିଛି ସମୟ ପାଇଁ ଘୋଡ଼ଣୀ ଦେଇକି, ହେଲେ ତରକାରୀ ଆମର ବନିକି ରେଡ଼ି ହେବ। ତ ଏଇଠି ଆଳୁ ଆଉ ପନିରର ତରକାରୀ ବନିକି ରେଡ଼ି ହେଇଗଲାଣି।
ଏବେ ଏଇଠି ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିନେବା। ତ ଏଇଠି ମିଶାଇ ନେଉଛି ମୁଁ ସେଇ ମସଲା ତକକୁ। ଆଉ ଦେଖନ୍ତୁ, ଆଳୁ ଆଉ ପନିରର ତରକାରୀ ପୁରା ବନିକି ରେଡ଼ି ହେଇଗଲାଣି। ବହୁତ ହି ବଢ଼ିଆ ଲାଗିବ ଏମିତିରେ ବନେଇଲେ ଆମର ଆଳୁ ଆଉ ପନିର ତରକାରୀ, ବହୁତ ହିଁ ଟେଷ୍ଟଫୁଲ୍ ହେଇଥାଏ। ପୁରା ସାଧା ସିଧା ଦେଶୀ ଷ୍ଟାଇଲରେ ଆମର ସିମ୍ପଲ୍ ଆଳୁ ପନିରର ତରକାରୀ ତ ବନିକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ବହୁତ ବି ଟେଷ୍ଟି ଏମିତି ବନେଇଲେ। ତ ଦେଖନ୍ତୁ, ପୁରା ରେଡ଼ି। ତାକୁ ଆମର ଏବେ ସର୍ଭ କରିନେବା। ପୁରା ବହୁତ ହି ବଢ଼ିଆ ଆମର ଆଳୁ ପନିରର ରେସିପି ପୁରା ବଢ଼ିଆ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।